ହେଉଥିଲା ମୋ ପାଇଁ କାଳି ବଜେଇ ଦିଏ, ଅନ୍ତ ସାରଙ୍କର, ଅନ୍ତ ଓଝାଙ୍କର, ରମେଶ ମହାନ୍ତିଙ୍କର ନାଟକ। ସେଇଟା ଗୋଟେ ଷ୍ଟେପ୍ ତିଆରି କରିଦେଲା ଉପରକୁ ଯିବା। ଯେଉଁ ଶିବାନୀ ଯେତେ ଉପରେ ଆସି ଯାଇ ଅଛନ୍ତି, ଯେଉଁ ମାଲାରେ ଅଛି, ସେ କିଛିଟା ଷ୍ଟେପ୍ ସିଏ କରିଥିଲା। ତାପରେ କିଛି ଦିନ ଚାଲିଲା ବିଦେଶିନୀ, ସିଏ ଧୀରେ ଧୀରେ ଆହୁରି କିଛି ଷ୍ଟେପ୍ କରିଦେଲା। ତାପରେ ଆସିଲା ର ଅକ୍ଷରର ଖେଳ, ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ରୂପ ରାଇଜର ରାଜକୁମାରୀ, ରାମ ବନବାସ କାହାଣୀ ଶେଷ, ରଙ୍ଗ ଲଗେଇଛି ରଙ୍ଗନାଗରୀ, ଏସବୁ ଗୋଟିଏ ଗୋଟିଏ ବର୍ଷର ନାଟକ। ସେ ଦେଖିଲା ପରେ ଏମିତି ଅନେକ ହେଇଛି ନାଟକ ତାଙ୍କୁ ଭଲ ଲାଗେନି, ସେ ସେଇଠି ସ୍କ୍ରିପ୍ଟ ଚିରି ଦେଇ ସେକେଣ୍ଡ ନାଟକ କାଲିଠୁ ଗୋଟା ଏମିତି କହିଦେଇଛନ୍ତି।
ଶିବାନୀ ଗଣନାଟ୍ୟର ପରିଚାଳକ ଟୁଲୁ ବାବୁଙ୍କୁ ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କ'ଣ ନୂଆ ନାଟକ ଶିବାନୀ ଗଣନାଟ୍ୟ ଏ ବର୍ଷ ପ୍ରସ୍ତୁତ କରୁଛନ୍ତି?
ଦୀପକ ଜେନା, ଡକ୍ଟର ଦୀପକ ଜେନା ଆଉ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କର କମ୍ବିନେସନରେ ଚାଲିଛି ବର୍ତ୍ତମାନ ଏ ଯେଉଁ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆଉ ପରବର୍ତ୍ତୀ ନାଟକଟା, ସେକେଣ୍ଡ ନାଟକ ହେଉଛି ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶନା ଏବଂ ରଚନାରେ ମଝି ନଈରେ କନକଗୌରୀ। ଆଉ ଲାଷ୍ଟ ନାଟକ, 3 ନମ୍ବର ନାଟକ ହେଲା ମହେଶ ହାଜରା ଅରୁଣ ନାୟକଙ୍କ କମ୍ବିନେସନରେ ଅଲିଅଳି ରାଜଜନ।
ସମସ୍ତେ ଚାହିଁ ବସିଥାନ୍ତି ଶିବାନୀ ଗଣନାଟ୍ୟର ନାଟକ ଦେଖିବା ପାଇଁ। ତ ଯାତ୍ରା ପ୍ରେମୀମାନେ ଶିବାନୀ ଗଣନାଟ୍ୟ ଟିମ୍ ତରଫରୁ ଏ ବର୍ଷ ନାଟକୀୟ ଢଙ୍ଗର ଚାହିଦା ମୁତାବକ ନାଟକ ସେମାନେ ପାଇବେ କି ନାହିଁ?
ଯେଉଁ ଆଶା, ଯେଉଁ ଭରସା ନେଇ, ଯେଉଁ ବିଶ୍ୱାସକୁ ନେଇକି ଆପଣ ଦର୍ଶକ ବନ୍ଧୁମାନେ ଶିବାନୀ ଗଣନାଟ୍ୟକୁ ଦେଖିବାକୁ ଆସନ୍ତି, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇଛୁ ତାଙ୍କର ବିଶ୍ୱାସ ଜିତିବାରେ, ଆଉ ଆଜି ମଧ୍ୟ ସଫଳ ହେବୁ। କାହିଁକିନା ଆମେ ଯେତେବେଳେ ଚାଲିଥାଏ, ପ୍ରସ୍ତୁତି ଚାଲିଥାଏ, ଆମେ ସେଇଟାକୁ ଆଖି ଆଗରେ ସବୁବେଳେ ରଖୁ। ଆମେ ଗେଟ୍ କରୁ, ଲାଇଟ୍ କିଣୁ, ଡେକୋରେସନ୍ କରୁ, କିନ୍ତୁ ଆମର ମୁଖ୍ୟ ପ୍ରାଧାନ୍ୟ ଆମେ ଦେଇଥାଉ ନାଟକ ଷ୍ଟୋରି କ'ଣ, ନାଟକ କେମିତି ହେଲା, ନାଟକ କେମିତି ଏଡ଼ିଟିଂ ହେବ, ଲୋକଙ୍କୁ କେମିତି ଭଲ ଲାଗୁଛି, ଆମକୁ ଭଲ ଲାଗୁଛି ନାହିଁ। ଆମେ ଯେହେତୁ ସେଥିରେ ଏତେ ଯେଉଁ ନିଷ୍ଠା, ଯେଉଁ ଧୈର୍ଯ୍ୟର ସହିତ ଆମେ ଏସବୁ କାର୍ଯ୍ୟ କରୁ ବା ଆମର ପ୍ରଡ୍ୟୁସର କରନ୍ତି, ତେଣୁ ଆମେ ଦୃଢ଼ ନିଶ୍ଚିତ ଏ ବର୍ଷ ମଧ୍ୟ ଆମେ ଦର୍ଶକଙ୍କ ଆଶା ଭରସାକୁ ଜିତିବାରେ ସଫଳ ହେବୁ।
କେତେ ଦିନ ଭିତରେ ଶିବାନୀ ଗଣନାଟ୍ୟ 3 ଖଣ୍ଡ ନାଟକ ଏ ବର୍ଷ ପ୍ରସ୍ତୁତ କରିବେ? କେତେ ଦିନ ସମୟ ବ୍ୟବଧାନ?
ଆମର ପ୍ରାୟ 10 ଦିନ, 10 ଦିନ ଭିତରେ ଆମେ ଗୋଟିଏ ନାଟକ ପ୍ରସ୍ତୁତି ସରିଯାଏ।
10 ଦିନରେ ଗୋଟିଏ ନାଟକ?
ଆଜ୍ଞା, 10 ଦିନରେ ଗୋଟିଏ।
ନାଟକ ଆଖଡ଼ା ପୂଜାଠୁ ଆରମ୍ଭ କରିଛି?
ହଁ, ଫାଇନାଲ। ସେ ସେଭଳି ଏଠି ସବୁ ପ୍ରଫେସନାଲ୍ ସବୁ। ତାପରେ ମାଲିକମାନେ ନିଜେ ବସି ଦେଖିବେ। ଆମର ଟୁଟୁ ବାବୁ, ଟୁନା ବାବୁ, ସେ 2 ଜଣ ଯାକ ବସି ଦେଖିବେ ଯାତ୍ରା। ଏଠି ଯାତ୍ରା ଯେଉଁ କହିଲେନି, ଦର୍ଶକ ଆଶା ଭରସା ଯେଉଁ ଆସନ୍ତି, ତାଙ୍କୁ ଜିତିବାରେ ସଫଳ ହେବାର ଗୋଟେ ପ୍ରଧାନ କାରଣ ହେଲା ଦୁଇ ପ୍ରଡ୍ୟୁସର ମାନେ ବସି ଦେଖିବେ ପ୍ରଥମ ନାଟକଟି, ସେଇ ଦିନଟି ସେ ଦେଖିବେ। ଆଉ କେତେବେଳେ ଯିବେ ଟିକେ ଟିକେ ଅଧେ ଦେଖିବେ, ସେଇଟା ଅଲଗା କଥା। ସେଇ ଦିନଟି ହିଁ ଦେଖିବେ। ସେ ଦେଖିଲା ପରେ ଏମିତି ଅନେକ ହେଇଛି ନାଟକ ତାଙ୍କୁ ଭଲ ଲାଗେନି, ସେ ସେଇଠି ସ୍କ୍ରିପ୍ଟ ଚିରି ଦେଇ ସେକେଣ୍ଡ ନାଟକ କାଲିଠୁ ଗୋଟା ଏମିତି କହିଦେଇଛନ୍ତି।
ନାଟକ ଫାଇନାଲ ସରିଲା ପରେ ସ୍କ୍ରିପ୍ଟ ଚିରି ଦେବେ?
ହଁ, ତାଙ୍କୁ ଭଲ ଲାଗିଲାନି, ସେ କହିବେ ଆମକୁ ଭଲ ଲାଗିଲାନି, ଦର୍ଶକଙ୍କୁ ଭଲ ଲାଗିବନି, ସ୍କ୍ରିପ୍ଟ ଚିରା ହେବ। ଦାହ ହେଲା ପରେ ଦେହ ତୁମର ଚିରା ହେଲା, ଗୋଟିଏ ଷ୍ଟେଜ୍ ହେଇ ଚିରା ହେଲା ସେଇଠି। ତେଣୁ ସେ ପ୍ରଥମେ ଦେଖିବେ, ତାପରେ ନିର୍ଦ୍ଦେଶକଙ୍କୁ କେତେଟା ସଜେସନ୍ ଦିଅନ୍ତି ଦୁଇ ମାଲିକ, ଦୁଇ ଟୁଟୁ ବାବୁ, ଟୁନା ବାବୁ, ସେ ଯେ ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଏଇଟା ଏମିତି କଲେ ଭଲ ହେବ, ସେଇଟା ସେମିତି କଲେ ଭଲ ହେବ, ଆମକୁ ଭଲ ଲାଗିଲେ ଦର୍ଶକଙ୍କୁ ଭଲ ଲାଗିବ। ଏଇଟା ତ ମୂଳ ମନ୍ତ୍ର, ଶିବାନୀ ସଫଳତାର ମୂଳ ମନ୍ତ୍ର ଏଇଟା।
ଏଯାବତ୍ ଶିବାନୀ ଗଣନାଟ୍ୟର ସବୁଠୁ ସଫଳ ନାଟକ, ଯାହା ପ୍ରଥମେ ଶିବାନୀ ଗଣନାଟ୍ୟକୁ ଯାତ୍ରା ମହଲରେ ପରିଚିତ କରାଇଥିଲା?
ପ୍ରଥମେ ଶିବାନୀ ଗଣନାଟ୍ୟର ଗୋଟେ ପାହାଚ ହେଉଥିଲା ମୋ ପାଇଁ କାଳି ବଜେଇ ଦିଏ, ଅନ୍ତ ସାରଙ୍କର, ଅନ୍ତ ଓଝାଙ୍କର, ରମେଶ ମହାନ୍ତିଙ୍କର ନାଟକ। ସେଇଟା ଗୋଟେ ଷ୍ଟେପ୍ ତିଆରି କରିଦେଲା ଉପରକୁ ଯିବା। ଯେଉଁ ଶିବାନୀ ଯେତେ ଉପରେ ଆସି ଯାଇ ଅଛନ୍ତି, ଯେଉଁ ମାଲାରେ ଅଛି, ସେ କିଛିଟା ଷ୍ଟେପ୍ ସିଏ କରିଥିଲା। ତାପରେ କିଛି ଦିନ ଚାଲିଲା ବିଦେଶିନୀ, ସିଏ ଧୀରେ ଧୀରେ ଆହୁରି କିଛି ଷ୍ଟେପ୍ କରିଦେଲା। ତାପରେ ଆସିଲା ର ଅକ୍ଷରର ଖେଳ, ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ରୂପ ରାଇଜର ରାଜକୁମାରୀ, ରାମ ବନବାସ କାହାଣୀ ଶେଷ, ରଙ୍ଗ ଲଗେଇଛି ରଙ୍ଗନାଗରୀ, ଏସବୁ ଗୋଟିଏ ଗୋଟିଏ ବର୍ଷର ନାଟକ। ଏ ସବୁ ଯାକ ସୁପର ହିଟ୍ ନୁହଁ, duper hit, super duper hit ସେଗୁଡ଼ା ସବୁ। ହଁ, ଦର୍ଶକମାନେ ଏମିତି ଅନେକ ଜାଗାରେ ଆମେ କାଉଣ୍ଟର କରିବାକୁ ସୁଯୋଗ ନାହିଁ। ପ୍ରଥମ ଦିନ ଆମେ ପହଞ୍ଚିଲା ବେଳକୁ ଅଡ଼ା ବାନ୍ଧିକିରି ସେଇ ଟିକେଟ୍ ସବୁ ସରିଯିବ। ସେ ଜଳେଶ୍ୱର ଏରିଆରେ ଟିକେଟ୍ ସେଇଠି ସବୁ ସରିଯାଇଛି। ରାଜଧାନୀ ଝିଅ ରାଜନନ୍ଦିନୀ ହେଉ କି ରାମ ବନବାସ କାହାଣୀ ଶେଷ ହେଉ। ଆଉ ଗତ ବର୍ଷ ତ ଆପଣ ଜାଣିଥିବେ, ଆପଣ ତ ସବୁ ଯାଉଛନ୍ତି ସବୁଆଡ଼େ ଆମ ସାଙ୍ଗରେ ହରିପୁର, ଆପଣ ତ କୋଣାର୍କ ଗଣନାଟ୍ୟରେ ଅଛନ୍ତି। ଆଉ ଆପଣ ବହୁତ କ'ଣଟା ସଫଳତା ହେଉଛି, କ'ଣ ବିଫଳ ହୁଅନ୍ତି, ମୁଁ ଭାବୁଛି ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଜାଣିଥିବେ ଆପଣ, କାହିଁକିନା ସବୁ ଫିଲ୍ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ଆର ବର୍ଷ ହରିପୁରରେ 7ଟା ନାଟକ, ସିନା ଖଣ୍ଡଗିରି ଆମେ ଧରିଥାଉ ୱାର୍ଲଡ଼ କପ୍ ବୋଲିକିରି, ଫାଇନାଲ୍ ୱାର୍ଲଡ଼ କପ୍, କିନ୍ତୁ ଏଇଟା ସେମିଫାଇନାଲ୍।
ହରିପୁର ସେଠି ବି ସାତଟା ଯାତ୍ରା ପାର୍ଟି।
ହରିପୁର ରାହାସ ପୂର୍ଣ୍ଣିମାରେ ସମସ୍ତଙ୍କର ଗେଟ୍ ଟୁଗେଦର ହୁଏ, ସାତଟା ପାର୍ଟି ଗୋଟେ ମହାମିଳନ।
ମହାମିଳନ ହୁଏ। ସେଠି ଜଣା ପଡ଼ିଯାଏ ଯେ ଆମର ଏଇ ନାଟକ ଖଣ୍ଡଗିରି ପାଇଁ ଆମେ ସେଠି ସେମିଫାଇନାଲରେ ସେଠି ସ୍ଥିର କରିଦେବେ, ଏଇ ନାଟକ ହିଁ ଧରିବ, ଏଠି ଧରିଲା ସେଠି ଧରିବ, ଏବଂ ଧରେ, ଆଜି ପର୍ଯ୍ୟନ୍ତ ସେମିତି ଧରି ଆସିଛି।
ଶିବାନୀ ଗଣନାଟ୍ୟ ଏଇ ବର୍ଷ ସର୍ବାଧିକ ମାନେ ଚେୟାର ଯେଉଁ ଜାଗାରେ ପଡ଼େ, କଳିଙ୍ଗ ଗଣନାଟ୍ୟର ଯେଉଁ ପେଣ୍ଡାଲ ଥିଲା ଅତୀତର, ସେଇ ପେଣ୍ଡାଲରେ ଶିବାନୀ ଗଣନାଟ୍ୟ ପ୍ଲେ କରିଥିଲା। ବିଶେଷ କରି 7000 ଉର୍ଦ୍ଧ୍ୱ ଚେୟାର ବି ପଡ଼ିଥିଲା ଆଉ ଡେଲି ବି ହାଉସଫୁଲ୍। ଗୋଟିଏ ନାଟକ 8 ରାତି ଚାଲିଥିଲା, ଆଖି ତୋର ଲୁହ ମୋର।
ସେ ଶିବାନୀ ଗଣ ଏ କ'ଣ ଖଣ୍ଡଗିରିରେ ଯେତିକ ଯାତ୍ରା ପେଣ୍ଡାଲ ଅଛି, ଏତେ ବଡ଼ ପଡ଼ିଆ ତ କେଉଁଠି ନାହିଁ ନା, ସୁଯୋଗ ନାହିଁ। ତାପରେ ସରକାରଙ୍କର ଅନୁମତି ହେଉଛି 3500 ଚେୟାର ଲାଷ୍ଟ। କିନ୍ତୁ ଇଏ ଯେଉଁ ରଘୁବାବୁ, ଇଏ ଜଣେ ରାଜନୀତି ସହିତ ମିଶୁଥିବା ଲୋକ। ଇଏ ତାଙ୍କର ଏଇ ଯେଉଁ ତାରିଣୀ ଟେଣ୍ଟ ହାଉସ୍ ନେଇ ତିନିଟା ଟେଣ୍ଟକୁ ମିଶାଇ ଗୋଟିଏ ଟେଣ୍ଟ କରିଥିଲେ, 7500 ଚେୟାର ପକାଇଥିଲେ। 3ଟା 4ଟା ବେଳୁ ଆପଣ ତ ଜାଣିଥିବେ, ଟିକେଟ୍ ସବୁ 3ଟା 4ଟା ବେଳୁ ସରିବ। ଆଉ ଯେଉଁଦିନ ରବିବାର ଦିନ, ସେଇଦିନ ଗୋଟିଏ ଦିନ 22 ଲକ୍ଷ, 86 ଲକ୍ଷ ଟଙ୍କା। ମୁଁ ଚାହୁଁଛି, ଭଗବାନ ଡାକୁଛି, ସେମିତି ତାକୁ ଟପିକି ଯାଉ, ବର୍ଷ ବର୍ଷ ଏମିତି ଟପିକି ଯାଉ। ମୁଁ ଭାବୁଛି ଅତି ନିକଟରେ ସେ ଟାର୍ଗେଟକୁ କେହି ଟପି ପାରିବେନି ଖଣ୍ଡଗିରିରେ। 86 ଲକ୍ଷ ଟଙ୍କା କେଉଁଠୁ ହେବ? ମୁଁ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଶିବାନୀ ସାଇକେଲ ଷ୍ଟାଣ୍ଡ ଲେଖା ହେଇଛି। ସେ 6 ଲକ୍ଷ ଟଙ୍କା ଦେଇକି ନିଲାମ ନେଇଥିଲା ସାଇକେଲ ଷ୍ଟାଣ୍ଡକୁ।
ଗୋଟେ ଟପ୍ ସିକ୍ରେଟ୍।
ନାଇଁ, ସେଇଟା ସାଇକେଲ ଷ୍ଟାଣ୍ଡ କୁହାଏ, କିନ୍ତୁ ମୋଟର ସାଇକେଲ ଏକା ରହେ, ବୁଝିଲେ? 100 ଟଙ୍କା ଲେଖା। 6 ଲକ୍ଷ ଟଙ୍କା ଦେଇ ସେ ନିଲାମ ନେଇଥିଲା। ସେଇ ଭିତରେ ଆପଣ ଜାଣୁଥିବେ କେତେ ଲୋକ ହେଇଥିଲେ, କେତେ ଟଙ୍କା ସେମାନେ ପାଇଥିଲେ। ମାନେ ସବୁ ସମସ୍ତଙ୍କୁ ଗିଫ୍ଟ କଲେ, ଯେଉଁଗୁଡ଼ା ସବୁ ଦେଲେ, ସବୁ ଯେଉଁ ପ୍ରାଇଜ୍ ଗୁଡ଼ା ଦେଲେ, ପ୍ରାୟ ସମସ୍ତଙ୍କୁ। ଲୋକ ବିରକ୍ତ ହେଇଗଲେ। ଲୋକ ନାଟକ ଦେଖିବାକୁ ଚାହାନ୍ତି ନା। ଆମେ ପ୍ରାଇଜ୍ ଡିକ୍ଲେୟାର କଲେ ଲୋକ ହୋ ହା ହେଲେ। ସମସ୍ତଙ୍କୁ ସେ ଦେଇଛନ୍ତି ଯେତିକି, ସେ ହାରାହାରି 2-3 ଲକ୍ଷ ଟଙ୍କାର କମ୍ ନୁହଁ, ମାନେ ଯେଉଁ ପ୍ରାଇଜ୍ ଗୁଡ଼ା ସବୁ ଦେଇଛନ୍ତି ସମସ୍ତଙ୍କୁ।
ସେ ସକ୍ସେସ୍ ହେଲେ ନା ଟିକେ, ମାନେ ବ୍ୟବସାୟିକ ଦୃଷ୍ଟିରୁ ସେ ଟିକେ ଲାଭବାନ ହେଲେ, ଯେଉଁଥିପାଇଁ ସେ ସମସ୍ତଙ୍କୁ ଗୋଟେ ଗୋଟେ ଉପହାର ଦେଇଛନ୍ତି।
ସେଇଟା ତ ମାନେ ଯିଏ ଲାଭବାନ ହେବ, 10 ଲକ୍ଷ ଜଣେ ପାଇଲା, 2 ଲକ୍ଷ ଖର୍ଚ୍ଚ କରିବାର ଅସୁବିଧା କେଉଁଠି? ଆଉ ସବୁଠୁ ବଡ଼ କଥା ହେଲା, ସଫଳତାଟା ଶିବାନୀ କେମିତି ପାଇବ, ସେ ତାର ପୂର୍ବ ଯେଉଁ ପ୍ରସ୍ତୁତି କରେ, ସେତିକିବେଳଠୁ ସେ ଚିନ୍ତା କରେ, ଏଇଟା ଏଇଆ ହେବ, ସେଇଟା ସେଇଆ ହେବ। ଏବଂ ସମସ୍ତଙ୍କର ଉଚିତ ପ୍ରଡ୍ୟୁସର ମାନେ ଯେତେବେଳେ ନାଟକ ବୁଝିଯିବେ, ଏମିତି ଯାତ୍ରା ଇଣ୍ଡଷ୍ଟ୍ରିଜର ଅନେକ ପ୍ରଡ୍ୟୁସର ଅଛନ୍ତି, ସେମାନେ ଯାତ୍ରାକୁ ସେତେ ବୁଝନ୍ତିନି ହେଲା। ଅନେକ ବୁଝନ୍ତି, ଯେଉଁମାନେ ବୁଝନ୍ତି ତାଙ୍କ ନାଟକ ସେତିକି ହିଟ୍। କୋଣାର୍କ ହଉ, ତୁଳସୀ ହଉ, ଶିବାନୀ ହଉ, ସେମାନେ କ'ଣ ସେମାନେ ବୁଝନ୍ତି ନାଟକଟାକୁ। ନାଟକ ବୁଝିଲେ ଅସୁବିଧା କିଛି ନାହିଁ। ଆଉ କିଛି ଆସିଯାଇଛନ୍ତି, ସେମିତି ଚାଲି ଯାଇଛନ୍ତି, ପଇସା ଅଛି କରିଦେଇଛନ୍ତି, ତେଣୁ କଲେ ହେବନି। ଆପଣ ପଇସା ଖର୍ଚ୍ଚ କଲେ ଯେ ସଫଳତା ମିଳିବ ସେମିତି କିଛି ନାହିଁ। ଏହା ଦ୍ୱାରା ସଫଳତା ପାଇବାକୁ ହେଲେ, ଲୋକଙ୍କୁ ବିଶ୍ୱାସ ଜିତିବାର ହେଲେ ନାଟକକୁ ଷ୍ଟ୍ରଙ୍ଗ କରିବ। ଆଜିକା ଡେଟ୍ରେ ଏତେ ଫ୍ୟାମିଲି କେଉଁ ଯାତ୍ରା ପାର୍ଟିକି ଯାଉଛନ୍ତି? କେଉଁ ଯାତ୍ରା, କୌଣସି ଯାତ୍ରା ପାର୍ଟିରେ ମୁଁ ଦେଖିନି, ମୁଁ ସବୁ ବୁଲିଛି, ଏତେ ଫ୍ୟାମିଲି କେଉଁଠି ଯାଆନ୍ତିନି। ଦିନ ଥିଲା ଭିଲିଆନ ମାନଙ୍କୁ ଦେଖି ରାସ୍ତାରେ ଡରୁଥିଲେ ସ୍ତ୍ରୀ ଲୋକମାନେ, କରେଇ ହେଇଯାଉଥିଲେ। ବର୍ତ୍ତମାନ ଦିନ ଆସି ଏମିତି ପହଞ୍ଚିଛି, ସମ୍ଭ୍ରାନ୍ତ
ସହିତ ସେଲ୍ଫି ନେଉଛନ୍ତି।
ସମ୍ଭ୍ରାନ୍ତ ବଂଶୀୟ ଝିଅ ବୋହୂମାନେ ଆସିକିରି ନାଟକ ସରିଲା ପରେ ଆମକୁ ମାନେ କେମିତି ତାଙ୍କୁ ଭିଡ଼ରୁ ଯିବୁ, ମୁଁ ନାଟକ ଆନାଉନ୍ସ କରିବାକୁ ଯିବି, ମାଇକ୍ ମୁଁ ଆଡ଼େଇ ଆଡ଼େଇ ଯିବି, ଏତେ ଲୋକ, ଏତେ ସମ୍ଭ୍ରାନ୍ତ ବଂଶୀ, ମାନେ ଏତେ ଭଲ ପାଇବା। ଯୁଗ ବଦଳୁଛି, ଟ୍ରେଣ୍ଡ ବଦଳୁଛି, ସବୁ ବଦଳୁଛି। ଆଉ କାହ୍ନା ବି ସେଇ ରେଟ୍ରେ, କାହ୍ନା ଟିକେ ତାଙ୍କର ବିକଳ୍ପ ନାହିଁ।
ଅନେକ ଦିନ ହେଲା ମାନେ ଶିବାନୀରେ ବନ୍ଧା।
ଶିବାନୀରେ ବନ୍ଧା ନୁହଁ, ତାଙ୍କ ବୋଝରେ ସେ ତାଙ୍କ କାନ୍ଧରେ ବୋହି ନେଉଛନ୍ତି। ସେ ବୋଝରେ ନେଇକି ଯଦି ଗୋଟେ ପାର୍ଟି ଚାଲିଲା, ଆମେ ବଞ୍ଚିବୁ। ଅନ୍ୟମାନେ ତାଙ୍କୁ ସହଯୋଗ କରୁଛନ୍ତି। ଭିକାରୀ ବାବୁ ହୁଅନ୍ତୁ, ଆମର ଭିକାରୀ ବାବୁ ଏଥର ଫେରିଛନ୍ତି।
ହଁ, କମବ୍ୟାକ୍ କରିଛନ୍ତି ଭିକାରୀ ଭାଇ ମଧ୍ୟ।
ଭିକାରୀ ଭାଇ 2 ବର୍ଷ ହେଲା ଗଲେ ଯାଇଥିଲେ, କାରଣ କୋଭିଡ଼ ଛାଡ଼ିଲା ପରେ 2 ବର୍ଷ ହେଲା ଯାଇଥିଲେ। 2 ବର୍ଷ ଭିତରେ ଆମକୁ ବହୁତ ଜାଗାରେ ସମସ୍ତେ କହିଛନ୍ତି, ଭିକାରୀ କାଣ, ଭିକାରୀ କାଣ, ଭିକାରୀ କାଣ, ଭିକାରୀ କାଣ, ଭିକାରୀ ବାବୁ ଆଣ, ଭିକାରୀ ବାବୁ ଆଣ, ହଁ, ଭିକାରୀ ଭାଇ ଆଣ, ଭିକାରୀ ଭାଇ ଆଣ। ଆମେ ଆଣିଲୁ ଆଉ ଭିକାରୀ।
କମେଡି ପାର୍ଟ ମଧ୍ୟ ପୁରା ମାନେ ଷ୍ଟ୍ରଙ୍ଗ।
ହଁ।
ବ୍ରଜନା ବି ଅଛନ୍ତି।
ହଁ, ବ୍ରଜନା, ସମସ୍ତେ ବୋଝକୁ ସେମାନେ ଏମିତି ଇଏ କରିକି ଉଠଉଛନ୍ତି ବୋଝକୁ, ଏଇ ଯେଉଁ ବୋଝଟାକୁ ଉଠଉଛନ୍ତି ଆଉ।
ଠିକ୍ ଅଛି, ଆଜି ସମୟ ଦେଇଛନ୍ତି ଟୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣଙ୍କ ଅନୁଷ୍ଠାନ କେମିତି ଆହୁରି ଆଗକୁ ଯାଉ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।